ମାଇଣ୍ଡ ସେଟ୍ ଆମର ବଦଳିବା ଦରକାର। ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓଟି କରୁଛି ସେଇମାନଙ୍କ ପାଇଁ ଯେଉଁମାନେ ଗର୍ବ ଅହଙ୍କାରକି ସପୋର୍ଟ କରୁଛ, ହେଲେ ସସ୍ମିତା ଭଉଣୀକୁ ସପୋର୍ଟ କରୁନ। ଆପଣ ନିଜ ମନ ଭିତରୁ, ହୃଦୟ ଭିତରୁ ସସ୍ମିତା ଭଉଣୀକି ଟିକେ ସପୋର୍ଟ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୁ। ଆଜି ଭଲ ଟପିକଟେ ଅଛି ଆଜ୍ଞା, ସେଇ ସସ୍ମିତା ଭଉଣୀଙ୍କ ପାଇଁ। ସେ ସସ୍ମିତା ଭଉଣୀଙ୍କ ପାଇଁ ଆଜି ଭଲ ଟପିକଟେ ଅଛି ଆଜ୍ଞା। ଆମେ ହେଲେ ଗରିବ, ତ ଗରିବକୁ ଆମେ ନିହାତି ଭାବରେ ସପୋର୍ଟ କରିବା। ଯେତେ ଜଣ ଦର୍ଶକ ବନ୍ଧୁ, ଯେତେ ଜଣ ଅଡ଼ିଏନ୍ସ ଆଉ ଯେତେ ଜଣ ମୋ ଭାଇ ଆଉ ମୋ ଭଉଣୀମାନେ ମୋତେ ସପୋର୍ଟ କରୁଛ, ସେଥିପାଇଁ ତୁମମାନଙ୍କୁ ମୁଁ ହୃଦୟରେ ନମସ୍କାର କରୁଛି ଆଉ ଖୁସି ବି ହେଉଛି। ଆଜ୍ଞା, ଗୋଟିଏ କଥା, ଏବେ ମୋ ଟ୍ୟାଗ୍ ଲାଇନ୍ ଆପଣ ଦେଖିପାରୁଥିବେ ତ, କ'ଣ ପାଇଁ ଆଜ୍ଞା ଏବେ ଲୋକମାନେ କହୁଛନ୍ତି ଯେଉଁ ଭିକାରୁଣୀ ଥିଲା ସେଇ ଭିକାରୁଣୀ ସେ ହେଇଗଲା, ସେ ଗୀତ ଗାଇପାରିବନି, ଏବେ ସେ ଆଉ ଥରେ ଯାଇକି ଭିକ ମାଗିବ। ଆଜ୍ଞା, ମୁଁ କହୁନି ଆଜ୍ଞା, ଏବେ ୟୁଟ୍ୟୁବ୍ର ରୋଷ୍ଟ କରୁଥିବା ବ୍ୟକ୍ତି ସେମାନେ ବି ଥମ୍ ଲାଇନ୍ରେ ପକାଉଛନ୍ତି। ମୁଁ ନିହାତି ଭାବରେ ମୋ ଥମ୍ ଲାଇନ୍ରେ ପକାଇଛି, ଆପଣ ଦେଖିଥିବେ। ଇଏ କ'ଣ ଆଜ୍ଞା? ଆପଣମାନେ ଜଣେ ଗର୍ବ କରୁଛି ଆପଣଙ୍କ ବଳରେ ଆଜ୍ଞା, ରୂପା ପିଣ୍ଟୁ ଆପଣଙ୍କ ବଳରେ ମିଲିୟନ ମିଲିୟନ ଭ୍ୟୁ ଯାଇ ସିଏ ଏତେ ଗର୍ବୀ ହେଇଗଲା ଯେ କି ଗୋଟିଏ ଛୋଟା ଲୋକ ହ୍ୟାଣ୍ଡିକ୍ୟାପ୍ଟ ସିଏ ଆସିଥିଲା ତା ପାଖକୁ, କହିଲା, ଭାଇ, ମୋ ଚ୍ୟାନେଲ୍ ଟିକେ ପ୍ରମୋସନ୍ କରିଦିଅ। କିନ୍ତୁ ସିଏ କଲାନି ଆଜ୍ଞା। ସେଇ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି କହିଲା, ମୁଁ ତ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଖଟି ପାରିବିନି, କିଛି କାମଧନ୍ଦା କରିପାରିବିନି, ମୁଁ ୟୁଟ୍ୟୁବରେ ଟିକେ ଚଳିବା ପାଇଁ ମୋ ଚ୍ୟାନେଲକୁ ଟିକେ ପ୍ରମୋସନ୍ କରିଦିଅ ଆଜ୍ଞା। ସେ ପ୍ରମୋସନ୍ କଲାନି। ତାକୁ ତମେମାନେ ନେଇ ଗାଦିରେ ବସେଇଛ। ଚିନ୍ତାଧାରା, ମାଇଣ୍ଡ ସେଟ୍ ଦେଖ ମଣିଷର କେମିତି ବଦଳି ଯାଉଛି। ବାହା ହେଇଥିବା ପରେ, ଛୁଆ ଥିବା ପରେ ସେ ଆଉ ଥରେ ବାହା ହେଉଛି। କ'ଣ ଆଜ୍ଞା, ଯାହା କତିରେ ଅଧିକ ଟଙ୍କା ହେଇଯାଏ ନା, ତା ଗର୍ବ, ତା ଅହଙ୍କାର ବହୁତ ଆଗକୁ ଆଗକୁ ବଢ଼ିଯାଏ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ତାଙ୍କ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି, ଆପଣମାନେ ତାଙ୍କ ଭିଡ଼ିଓ ମିଲିୟନ ମିଲିୟନ ଯାଉଛି। ହେଲେ ଆମର ସସ୍ମିତା ଭଉଣୀ, ହଁ, ସିଏ ତ ଗରିବ ନା, ତା କତିରେ ଟଙ୍କା ନାହିଁ ଦେଖେଇବା ପାଇଁ। ତାକୁ ସମସ୍ତେ କ'ଣ କରୁଛ? ତୁଚ୍ଛଲ୍ୟ କରୁଛ। ସିଏ ଆଉ ଗାଇପାରିବନି, ସିଏ ପୁଣି ଭିକ ମାଗିବ, ତା କଣ୍ଠସ୍ୱର ଭଲ ନୁହେଁ, ସିଏ ପାଗଳା ହେଇଗଲାଣି, ଏଇପରି କଥା କହିକି ତମେମାନେ ସବୁ ତା ଇଚ୍ଛାଟାକୁ, ତା ମନଟାକୁ ମାରି ଦେଉଛ ଧୀରେ ଧୀରେ। ହେନେ ଯିଏ ଗର୍ବ କରିକି ଉପରକୁ ଗଲେଣି, ସେମାନଙ୍କୁ ଆହୁରି ମିଲିୟନ ମିଲିୟନ ଭ୍ୟୁ ଦେଉଛ, ତାଙ୍କୁ ଦେଖୁଛ, ତାଙ୍କ ଭିଡ଼ିଓ, ମୁଁ ଆଜି ବସୁଛି, ଆଜି ହସୁଛି, ଆଜି ଖାଉଛି, ଆହା, ସେ ଭିଡ଼ିଓ ଆପଣଙ୍କୁ ବହୁତ ମଜା ଲାଗୁଛି ନାଇଁ? ଆରେ ତମେ ଯଦି ଉପରକୁ ଯାଉଛ, ଯଦି କାହା ବଳରେ? ସିଏ ଆପଣମାନଙ୍କ ବଳରେ। ଆପଣମାନେ ସପୋର୍ଟ କରୁଛନ୍ତି, ମିଲିୟନ ମିଲିୟନ ଯାଉଛି ଭ୍ୟୁ, ଆପଣମାନେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆଉ ସିଏ ଯେତେବେଳେ ବଢ଼ିଯାଉଛି, ସେତେବେଳେ ତାଙ୍କ ଗର୍ବ ଅହଙ୍କାର ତାଙ୍କୁ ହିଁ ବଦଳେଇ ଦିଏ। ଆପଣମାନେ ଦର୍ଶକ ଆଉ ଆପଣମାନେ ତମ ଭିତରୁ ଯିଏ ଜଣେ ତା ପାଖକୁ ଯାଅ, ତାକୁ ରିକ୍ୱେଷ୍ଟ କରିବ, ସିଏ ହିଁ ତମକୁ ହିଁ ପଇସା ମାଗିବ। କହ, ମୁଁ ଯଦି ତୋ ସାଙ୍ଗରେ ଭିଡ଼ିଓ କରିବି, ତୁ ମୋତେ ପେମେଣ୍ଟ ଦେବାକୁ ପଡ଼ିବ। ଆରେ ନିଜ ଭଉଣୀକି ତ ସିଏ ପଚାରିଲା ନାହିଁ, ନିଜ ଭଉଣୀକି ବି କହିଲା, ସେଇ ପିଣ୍ଟୁ ତା ନିଜ ଭଉଣୀକି କହିଲା, ତୋର ତ ଘର ନାହିଁ, ମୁଁ ଯାଇ ତୋ ହାତରେ ଭିଡ଼ିଓ କେମିତି କରିବି, ମୋର ପ୍ରେଷ୍ଟିଜ୍ ଉପରେ ଆଞ୍ଚ ଆସିବ। ଗର୍ବ ଅହଙ୍କାର।
ଭଗବାନ କହିଛନ୍ତି, ଗୀତାରେ ଭଗବାନ କହିଛନ୍ତି, ମୁଁ ସବୁ ସହିପାରେ କିନ୍ତୁ କାହା ଗର୍ବ ଅହଙ୍କାର ସହିପାରେ। ଆଜ୍ଞା, ଏଇ ଗର୍ବ କରିଥିଲା କିଏ? ରାବଣ। ବିନାଶ ହେଇଗଲା, ଲଙ୍କାପୁର ବିନାଶ ହେଇଗଲା। ଏଇ ଗର୍ବ କରିଥିଲା କିଏ? ମହିଷାସୁର, ବିନାଶ ହେଇଗଲା। ଏଇ ଗର୍ବ କରିଥିଲା କିଏ? ହିରଣ୍ୟକଶ୍ୟପ, ବିନାଶ ହେଇଗଲା। ଆମେ ତ ଛାଡ଼, ମଣିଷ ଗର୍ବ କାହିଁ କରିବା ଆଜ୍ଞା? ଆରେ, ଯାହା ବଳରେ ତମେ ଉପରକୁ ଯାଉଛ, ଉପରେ ଗଲା ପରେ ତାକୁ ହିଁ ଲଣ୍ଠନ ଦେଖାଉଛ, ତ ଏଇଟା ଗର୍ବ ନୁହେଁ ଆଉ କ'ଣ? ଆଉ ଆପଣମାନେ ତାଙ୍କୁ ବହୁତ ସପୋର୍ଟ କରୁଛ, ଜଜଳିକି ଦେଖୁଛ, ହେଲେ ସସ୍ମିତା ଭଉଣୀ ପାଇଁ କିଛି ସପୋର୍ଟ କରୁନ? ତାକୁ ଆଗକୁ ଯିବା ପାଇଁ, ସେ ଆଉ ଗୀତ ଗାଇବା ପାଇଁ ତମେ ଡିମାଣ୍ଡ କରୁନ? ହଁ, ସିଏ ଗରିବ ନା, ତା କତିରେ ଟଙ୍କା ନାହିଁ, ତା କତିରେ ଗାଡ଼ି ନାହିଁ, ତା କତିରେ ଘର ନାହିଁ, ଲାଇଫଷ୍ଟାଇଲ୍ କିଛି ଆପଣଙ୍କୁ ଦେଖେଇ ପାରିବନି। ଯଦି ଦେଖିବ, ସେ କୁଡ଼ିଆ ଘର ଦେଖିବ। ତା ପାଖରେ ଗାଡ଼ି ନାହିଁ, ସେ ଚାଲିକି ଯିବା ବ୍ୟବସ୍ଥା ଦେଖିବ। ଆପଣଙ୍କୁ ସେଇଟା ଭଲ ଲାଗିବନି। ସେଇଟା ଆମ ରିଏଲ୍ ଲାଇଫ୍, ଆମେ ସେଇଠି ବଞ୍ଚିକି ଆସିଛନ୍ତି। ମାଟି ଘରେ ଆମେ ସମସ୍ତେ ରହୁଛନ୍ତି, ସମସ୍ତେ ରହିଛନ୍ତି। ଯଦି ବା ମୁଁ ରହିନାହିଁ, ମୋ ବାପା ରହିଛି, ମୋ ଗ୍ରାଣ୍ଡ ଫାଦର ରହିଛି, ମୋ ଗ୍ରାଣ୍ଡ ଫାଦରଙ୍କ ବାପା ସିଏ ବି ରହିଛି। ଆଜ୍ଞା, ଯିଏ ଜଣେ ମାଟି ଘରେ ରହିଥିବ ଆଜ୍ଞା। ଗରିବୀ ସମସ୍ତଙ୍କୁ ଗ୍ରାସ କରେ ଆଜ୍ଞା। ଭାଗ୍ୟ। ଆପଣ ଭାବୁଥିବେ ଯେ କି ମୁଁ ଏଭଳିଆ କଥା କାହିଁକି କହୁଛି। ଏଇଥିପାଇଁ ଆଜ୍ଞା କହୁଛି, ଆପଣମାନେ ଦର୍ଶକ, ଆପଣମାନେ ଭଗବାନ। ଆମେ କୌଣସି ବି ଭିଡ଼ିଓଟି କରିଦେନୁ, ସେ ଭିଡ଼ିଓର ରାଇଟ୍ସ ଆପଣ ହିଁ ଦେବେ। ମୁଁ ଠିକ୍ କହିଲି କି ଭୁଲ କହିଲି? ଯେଉଁମାନେ ଆପଣଙ୍କୁ ନେଇ ମିଲିୟନ ମିଲିୟନ ଭ୍ୟୁ ହେଇ କୋଟିପତି ହେଇ ସେମାନେ ଗର୍ବ ଅହଙ୍କାରରେ ବୁଡ଼ି ରହୁଛନ୍ତି, ସେମାନଙ୍କୁ ତ ଆପଣ ସପୋର୍ଟ କରୁଛନ୍ତି। କିନ୍ତୁ ଆମର ସସ୍ମିତା ଭଉଣୀ ପାଇଁ ଆପଣଙ୍କ ମନ ଭିତରେ, ଆପଣଙ୍କ ହୃଦୟ ଭିତରେ ସପୋର୍ଟ ହିଁ ନାହିଁ। ଯଦି ଆପଣଙ୍କ ମନ ହୃଦୟ ଭିତରେ ସପୋର୍ଟ ଥାନ୍ତା, ନିଶ୍ଚିତ ଭାବରେ ମୋ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତି। ଆଉ ଯେତେ ଜଣ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୁଁ ସାଲୁଟ୍ ମାରୁଛି। ସେଇମାନେ ହିଁ ପ୍ରକୃତ ମଣିଷ, ଯିଏ ଦୁଃଖୀକି ସାହାଯ୍ୟ କରେ। ଆଉ ଇଏ ରୂପା ପିଣ୍ଟୁ ଗର୍ବ ହେଇଗଲା ଆଜ୍ଞା, ଗୋଟେ ହ୍ୟାଣ୍ଡିକ୍ୟାପ୍ଟକୁ ସେ ସାହାଯ୍ୟ ବି କଲାନି। ବାহ, ପ୍ରମୋସନ୍ ଟିକେ କରିଦେଇଥିଲେ ନିଜ ଚ୍ୟାନେଲରେ କ'ଣ ହେଇଥାନ୍ତା ନା ଆଜ୍ଞା? 5 ସେକେଣ୍ଡ କି 4 ସେକେଣ୍ଡର ଗୋଟେ ଭିଡ଼ିଓ କ୍ଲିପ୍ ପକାଇବା ପାଇଁ ସିଏ ତା ପାଖରୁ ଟଙ୍କା ନେବା ପାଇଁ ଚାହିଁଲେ। ଗର୍ବ ଆଜ୍ଞା, ଅହଙ୍କାର, ଗର୍ବ, ନିଜ ପ୍ରେଷ୍ଟିଜ୍ ଦେଖିଲା, ଆମ ଇଜ୍ଜତ ଦେଖିଲା। ବାহ ରେ ବାହ, ସେଇମାନଙ୍କୁ ଭଲ ଭାବରେ ତୁମେ ସପୋର୍ଟ କରୁଛ। ମାଇଣ୍ଡ ସେଟ୍ ବଦଳାଅ, ମାଇଣ୍ଡ ସେଟ୍ ବଦଳାଅ ଆଜ୍ଞା। ମାଇଣ୍ଡ ସେଟ୍ ଆମର ବଦଳିବା ଦରକାର ନିଶ୍ଚିତ ଭାବରେ। ମୁଁ ଏଇ ଭିଡ଼ିଓଟି କରୁଛି ସେଇମାନଙ୍କ ପାଇଁ ଯେଉଁମାନେ ଗର୍ବ ଅହଙ୍କାରିକି ସପୋର୍ଟ କରୁଛ, ହେଲେ ସସ୍ମିତା ଭଉଣୀକୁ ସପୋର୍ଟ କରୁନ। ଆପଣ ନିଜ ମନ ଭିତରୁ, ହୃଦୟ ଭିତରୁ ସସ୍ମିତା ଭଉଣୀକି ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଏ ଭିଡ଼ିଓରେ ଯାହା ବି ସବୁ କହିଲି, ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଜ୍ଞା, ସବସ୍କ୍ରାଇବ୍ ଟିକେ କରିବେ। ଗରିବ ଭାଇ ଆଜ୍ଞା, ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, ନମସ୍କାର।